ଦିଲ୍ଲୀ ବିଜେପିରେ ବଡ଼ ମିଶ୍ରଣ ପର୍ବ, ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହେଲା। ଆଜି ବିଜେପିରେ ମିଶିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ, ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓ ପଦ୍ମଶ୍ରୀ ଦମୟନ୍ତୀ ବେସ୍ରା। ଆଜି ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ତିନି ଜଣ ଯାକ ପଦ୍ମ ଧରିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ୟା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ତିନି ନେତା। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ସିଧାସଳଖ ଉପସ୍ଥିତ ରହୁଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ଓଡ଼ିଶାର ରାଜନୈତିକ ତାତି ଆଜି ପୁଣି ଥରେ ନୂଆଦିଲ୍ଲୀରେ ଦେଖିବାକୁ ମିଳିଛି, ଯେତେବେଳେ କି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ କିମ୍ବା ପ୍ରଭାରୀ ବିଜୟ ସିଂ ତୋମାରଙ୍କ କଥା କୁହନ୍ତୁ, ତାଙ୍କ ଉପସ୍ଥିତିରେ ସାମିଲ ହୋଇଥିଲେ ହେଭିୱେଟ୍ ଭର୍ତ୍ତୃହରି ମହତାବ, ଦୁଇଥରର ସାଂସଦ ସିଦ୍ଧାନ୍ତ ଏବଂ ଦମୟନ୍ତୀ ବେସ୍ରା। କିଭଳି ଦେଖୁଛନ୍ତି ମାହୋଲ, ଜେପି ନଡ୍ଡାଙ୍କୁ ଭେଟିବାର ଖାସ କରି ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ କିଭଳି ଦେଖୁଛନ୍ତି?
ରାଜଶ୍ରୀ, ରାଜ୍ୟ ରାଜନୀତିରେ ପୁରୁଖା ତଥା ଅନୁଭବୀ ନେତା ଭର୍ତ୍ତୃହରି ମହତାବ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସେ ତ ମହତାବ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି ପ୍ରତି ଆପଣ ଆକର୍ଷିତ ହୋଇଛନ୍ତି। ଆଜି ନୂଆ ନେତୃତ୍ୱ, ନୂଆ ଚ୍ୟାଲେଞ୍ଜ ମଧ୍ୟ ରହିବ। କ'ଣ ରହିବ ସାର୍?
ଚ୍ୟାଲେଞ୍ଜ ତ ରହିବ ଯେ ଗୋଟେ ବିରାଟ ଶକ୍ତି ବିରୁଦ୍ଧରେ, ବିଶେଷ କରି ମୁଁ କହିବି ପାପ ଶକ୍ତି ବିରୁଦ୍ଧରେ ଲଢ଼ିବାକୁ ଯାଉଛି। ଏବଂ ଏଠି ଏକମାତ୍ର ଆୟୁଧ ହେଉଛି ଧର୍ମ, ନ୍ୟାୟ। ତାକୁ ହିଁ ଆୟୁଧ କରିକି ସମୁଦ୍ରରେ ସେତୁବନ୍ଧ ବାନ୍ଧିବାର ଅଛି ଏବଂ ତା ସହିତ ଲଙ୍କା ଜୟ କରିବାର ଅଛି, ମାତା ସୀତାଙ୍କୁ ଉଦ୍ଧାର କରିବାର ଅଛି। ଆପଣ ପଚାରି ପାରନ୍ତି, ଏ ମାତା ସୀତା କିଏ? ସେ ମାତା ସୀତା ହେଉଛନ୍ତି ଓଡ଼ିଶାର ଅସ୍ମିତା, ଯେଉଁ ଅସ୍ମିତା ଆଜି କ୍ଷମତାର ବଳୟ ଭିତରେ ବନ୍ଦୀ, ଅସତ୍ୟ ଅହଙ୍କାରର ଚତୁଃପାର୍ଶ୍ୱରେ ସେ ଆଜି ନିର୍ଯାତିତ।
ଓଡ଼ିଶାର ଅସ୍ମିତା କ'ଣ ସଙ୍କଟରେ କିଭଳି ସାର୍?
ସଙ୍କଟରେ କେବଳ ନୁହେଁ, ସେ ଆଜି ବନ୍ଦୀ। ଆଜି ଯେଉଁମାନେ କ୍ଷମତାରେ ଅଛନ୍ତି ତାଙ୍କୁ ପଚାର, ଓଡ଼ିଶାର ଅସ୍ମିତା କ'ଣ? ଓଡ଼ିଆଙ୍କର ଅସ୍ମିତା କ'ଣ? ଅସ୍ମିତା ହେଉଛି ଆମେ ଯାହାକୁ ନେଇକି ଗର୍ବ ଅନୁଭବ କରିବା। ଯୋଉଠି ଉତ୍କଳ କେଶରୀ ହରେକୃଷ୍ଣ ମହାନ୍ତି ହେଇଯାଉଛି, ଯୋଉଠି କେତେ କେତେ ଜଣଙ୍କର ନାଁ କହିବି, ସେ ଭାଷା ସମ୍ମିଳନୀର ମାନେ କ'ଣ? ଯୋଉଠି ଭାଷଣ ମଧ୍ୟ ପଢ଼ିଲା ବେଳେ ବା କହିଲା ବେଳେ କାନ୍ତ କବି କଣ୍ଠ କବି ହେଇଯାଉଛନ୍ତି, ସେସବୁ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ? ତାତ୍ସଲ୍ୟ କରିବା ଆମର ମନୀଷୀମାନଙ୍କୁ, ଆମର ସାହିତ୍ୟିକମାନଙ୍କୁ। ଆଉ ଯେଉଁ ନିମନ୍ତ୍ରଣ ପତ୍ରଟି ଛପା ବି ହେଇଥିଲା ସେ ସମ୍ମିଳନୀରେ, ଗୋଟେ ଉଦାହରଣ ଦେଉଛି, ତା ଭିତରେ ଓଡ଼ିଆ ଜାଣିନଥିବା, ଓଡ଼ିଆ କହୁନଥିବା, ଓଡ଼ିଆ ଧାଡ଼ିଏ ଲେଖିନଥିବା ବ୍ୟକ୍ତିଙ୍କର ଛପା ହେଲା କେମିତି ସେ ନିମନ୍ତ୍ରଣ ପତ୍ରରେ? ମୁଁ ଆଉ ଅନ୍ୟ ବିଷୟକୁ ଯାଉନାହିଁ, ଏସବୁ ତ ଗୋଟେ ଗୋଟେ ପ୍ରମାଣ। ମୁଁ 2 ଦିନ ତଳେ ଭୁବନେଶ୍ୱର ଆସିଲା ବେଳେ ରମାଦେବୀ ମହିଳା କଲେଜ ବାଟ ଦେଇକି ବେସିକ୍ ସାଇନ୍ସ କଲେଜ ଆଡ଼ିକି ଆସୁଥିଲି। କେତେ ଗୁଡ଼ିଏ ପ୍ରତିମୂର୍ତ୍ତି ସେଠି ରଖିଛି। ସେ ପ୍ରତିମୂର୍ତ୍ତିର ଚାରିପାଖରେ ଅବସ୍ଥା କ'ଣ? ଯେତିକି ଅଳିଆ ଆବର୍ଜନା ଘାସ ତା ଚାରିପାଖରେ ରହିଛି, କିଏ ସଫା କରୁଛି? ମୂର୍ତ୍ତି ବସି ଦେଇକି ତା ତଳେ ନିଜ ନାଁ ଲେଖିଦେବାଟା କ'ଣ ହେଉଛି ଓଡ଼ିଆ ଅସ୍ମିତା? ତେଣୁ ଏସବୁର ପୁଞ୍ଜୀଭୂତ କ୍ରୋଧ ଆଜି ଓଡ଼ିଶାବାସୀଙ୍କ ମନରେ ଅଛି ଏବଂ ନିର୍ବାଚନ ହେଉଛି ପ୍ରକୃଷ୍ଟ ସମୟ ଯେତେବେଳେ ତାକୁ ପ୍ରଦର୍ଶନ କରାଯିବ।
ପୁରୁଣା ଦଳରେ ନେତୃତ୍ୱକୁ ନେଇକି ଆପଣଙ୍କୁ ଗୋଟେ ଯେତେବେଳେ ବିଜେଡି ଛାଡ଼ିଥିଲେ ସେତେବେଳେ କହିଥିଲେ, କ'ଣ ଆପଣଙ୍କ ମନରେ ଆସୁଛି ଯେ ନେତୃତ୍ୱର ଅଭାବ ରହିଛି କି ନା କ'ଣ? ସେଠାରେ ଆପଣଙ୍କୁ କାହିଁକି ଗୋଟେ ଅଣନିଶ୍ୱାସୀ ଲାଗିଲା ସେ ଦଳରେ?
ବାସ୍ତବରେ ମୁଁ କହିଛି ଆଗରୁ, ଗୋଟେ ଆଞ୍ଚଳିକ ଦଳ କଲେକ୍ଟିଭ ରେସ୍ପନ୍ସିବିଲିଟିରେ ଆଗରୁ ଚାଲୁଥିଲା। 2004 ପରଠାରୁ ତାହା ଦୁଇ ଜଣଙ୍କ ଭିତରେ ସୀମିତ ହେଇଗଲା। 2014 ପରେ 2019 ଆସିଲା ଏବଂ 19 ପରେ ସିଏ ଆଉ ଦୁଇ କି ରହିଲେ ନାହିଁ। ଯିଏ ନେତା ସିଏ ନେତା ହେଇକି ନେତୃତ୍ୱ ନେଇକି ସଞ୍ଚାଳନ ମଧ୍ୟ କରିଲେ ନାହିଁ। ଆଜି ନିଷ୍ପତ୍ତି ଆଉ ଜଣେ ତାଙ୍କର କା ହିସାବରେ କାର୍ଯ୍ୟ କରୁଛନ୍ତି। ଏଠି ସେଠି ଆଉ ଦଳ କାହିଁ? ସେଠି ତ ବ୍ୟକ୍ତି ଜଣତନ୍ତ୍ର ହେଇଗଲା ଏବଂ ଜଣତନ୍ତ୍ରରେ ମତ ପ୍ରକାଶ କରିବାର କୌଣସି ସୁଯୋଗ ବି ନାହିଁ, ଭିନ୍ନ ମତର ସମ୍ମାନ ନାହିଁ। ଆଉ ଗଣତନ୍ତ୍ର କ'ଣ? କେବଳ କିଛି ଟଙ୍କା ଫୋପାଡ଼ି, କିଛି ଉତ୍କୋଚ ଦେଇ ଯିଏ ଭାବୁଛନ୍ତି ହଁ ଆମର ସଂଖ୍ୟା ବଢୁଛି, ଆମର ଜିଲ୍ଲା ପରିଷଦ ମେମ୍ବର ବଢୁଛନ୍ତି, ଆମର ବିଧାୟକମାନେ ବଢୁଛନ୍ତି, ତାର ପରୀକ୍ଷା ଏଇଥର ନିର୍ବାଚନରେ ହେଇଯିବ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ଅଲ୍ଟରନେଟିଭ ଏସବୁ ବିଷୟରେ ପରିବର୍ତ୍ତନ ଆଣିବା ପାଇଁ। ଯେଉଁ ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ସେମାନେ ତୃଷାର୍ତ ନୟନରେ ଭାରତୀୟ ଜନତା ପାର୍ଟିକୁ ହିଁ ନେଇଛନ୍ତି। ଭାବୁଛି ଭାରତୀୟ ଜନତା ପାର୍ଟି ସେ ପରିବର୍ତ୍ତନ ଆଣିବ, ଏକ ମାଧ୍ୟମ ହେବ ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରାଯାଉଛି, ଆପଣ କଟକରୁ ଭାରତୀୟ ଜନତା ପାର୍ଟିରୁ ସାଂସଦ ପ୍ରାର୍ଥୀ ଭାବେ ଛିଡ଼ା ହେଇପାରନ୍ତି, ସେ ଦିଗରେ କ'ଣ କହିବେ?
ମୁଁ ତ ଆଜି ଯୋଗ ଦେଇଛି, ମୁଁ ଶୃଙ୍ଖଳା ଜାଣିଛି। ଭାରତୀୟ ଜନତା ପାର୍ଟି ଯାହାକୁ ସେଠି ପ୍ରାର୍ଥୀ କରିବ, ମୁଁ ତାଙ୍କ ପାଇଁ କାର୍ଯ୍ୟ କରିବି। ନିଷ୍ପତ୍ତି ଦଳ ନେବ ଆଉ ଦଳର ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ କାର୍ଯ୍ୟ କରିବାକୁ ମୁଁ ପ୍ରସ୍ତୁତ। ଯେଉଁ ନିର୍ଦ୍ଦେଶ ଦଳ ଦେବ, ସେ ଅନୁସାରେ କାର୍ଯ୍ୟ କରିବେ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କିଛି ସମ୍ଭାବନା ଦେଖୁଛି କି ନିକଟ ଭବିଷ୍ୟତରେ?
ସମ୍ଭାବନା ଅଛି ତ୍ରିବିଧ କାରଣରୁ। ଗୋଟେ ହେଉଛି ନରେନ୍ଦ୍ର ମୋଦିଙ୍କ ପ୍ରତି ପ୍ରଚଣ୍ଡ ଶ୍ରଦ୍ଧା ଆଉ ସମ୍ମାନ। କାରଣ ଯେଉଁ କାର୍ଯ୍ୟ, ମୁଁ ଗୋଟିଏ ଉଦାହରଣ ଦେବା ପାଇଁ ଚାହେଁ ସଂକ୍ଷେପରେ। ଆଦି ଶଙ୍କର ସନାତନ ହିନ୍ଦୁ ଧର୍ମର ପୁନର୍ସ୍ଥାପନ କରିଥିଲେ ଆଜିକୁ 1200-1300 ବର୍ଷ ତଳେ। ନରେନ୍ଦ୍ର ମୋଦି ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି ଯିଏ ସନାତନ ହିନ୍ଦୁ ଧର୍ମର ପୁନର୍ବାର ଏକ ସମ୍ମାନଜନକ ସ୍ଥିତିରେ ନେଇ ପହଞ୍ଚେଇଛନ୍ତି, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା କରି, ରାମଲାଲଙ୍କର ମୂର୍ତ୍ତି ସ୍ଥାପନ କରି। ଏ କ'ଣ ଛୋଟିଆ କଥା? ଇଏ ପ୍ରତ୍ୟେକ ଗାଁରେ ଯିଏ ଟେଲିଭିଜନରେ ସେ ଦୃଶ୍ୟ ଦେଖିଛି, ସମ୍ମାନର ସହ ଶ୍ରଦ୍ଧାର ସହ ମୋଦିଙ୍କ ପାଖରେ ମଥା ନଇଯାଉଛି। ଆକୁ କେହି ଭୁଲି ପାରିବେ ନାହିଁ।
ତ ବିଜୁ ଜନତା ଦଳ ସହିତ କିଭଳି ଭାବେ ମୁହାଁମୁହିଁ ଟକ୍କର ହେବ, କିଭଳି ସାର୍ ବ୍ଲୁପ୍ରିଣ୍ଟ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରୁଛି?
ମୁଁ ତ କହିବି ହସିବାର କଥା, କାଲି ଏକ ଲିଷ୍ଟ ବାହାରିଛି, 15 ଜଣ। କୌଣସି ସମୟରେ ଗୋଟିଏ ଦଳ ଗୋଟିଏ ଦିନରେ ଦିଟା ଖେପାରେ ପାର୍ଲାମେଣ୍ଟ ମେମ୍ବରଙ୍କର ଲିଷ୍ଟ ବାହାର କରେ କ'ଣ? 6 ଜଣଙ୍କର କାହିଁକି ପଛରେ ବାହାରିଲା? ଏ କଥାଟା କ'ଣ ଲୋକ ବୁଝିପାରୁନାହାନ୍ତି? କେତେ ବ୍ୟସ୍ତ, କେତେ ବିବ୍ରତ, ଏବଂ ଯୋଉ କ୍ରାଇଟେରିଆରେ ସବୁ ପ୍ରାର୍ଥୀ ବଛାଯାଇଛି, ମୁଁ ସେ ପ୍ରାର୍ଥୀଙ୍କ ବିରୁଦ୍ଧରେ ବା ବିଷୟରେ କିଛି କହିବା ପାଇଁ ଚାହୁଁନାହିଁ, କିନ୍ତୁ କ'ଣ ସୂଚେଇ ଦଉଛି? ସୂଚେଇ ଦଉଛି ସ୍ପଷ୍ଟ ଭାବରେ ଯେ ଦଳର ଯୋଉମାନେ ନିଷ୍ପତ୍ତି ନେଉଛନ୍ତି ବା ଯୋଉ ବ୍ୟକ୍ତି ନିଷ୍ପତ୍ତି ନେଉଛି, ସେ କେତେ ବିବ୍ରତ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ହାତ ଧରିବା ପରେ ନିଶ୍ଚିତ ଭାବେ ଭର୍ତ୍ତୃହରି ମହତାବ କୋଉଠି ନା କୋଉଠି କନଫିଡେନ୍ସରେ ଅଛନ୍ତି ଏବଂ ଏଥର ଓଡ଼ିଶାରେ ଭଲ ପ୍ରଦର୍ଶନ ଭାରତୀୟ ଜନତା ପାର୍ଟି କରିବ ଏବଂ ତା ସହିତ ଦଳ ଯାହା ଦାୟିତ୍ୱ ଦେବ।
ଶିବାନନ୍ଦ, ଓଡ଼ିଆ ଅସ୍ମିତା ବନ୍ଧା ପଡ଼ିଛି ଏବଂ ନେତୃତ୍ୱ ନେତା ନୁହେଁ ଆଉ କାହା ହାତରେ ଅଛି। ଏବଂ ସବୁଠୁ ବଡ଼ କଥା ହେଲା ଓଡ଼ିଆ ଭାଷା, ଓଡ଼ିଆ ଗାଳ୍ପିକ, ଓଡ଼ିଆ କବିଙ୍କୁ ମଧ୍ୟ ସମ୍ମାନ ଦେଇ ଜାଣିନି ଇଏ ସରକାର। ତା ବାଦ ଏହା ବି କହିଲେ ଯେ କେତେ ବ୍ୟସ୍ତ ବିବ୍ରତ ବିଜେଡି ଯେ ଦୁଇଟି ଫେଜ୍ରେ ପ୍ରାର୍ଥୀ ଡିକ୍ଲେୟାର କରୁଛନ୍ତି, ସେ ପୁଣି ଗୋଟିଏ ଦିନରେ ମାତ୍ର କିଛି ଘଣ୍ଟା ବ୍ୟବଧାନରେ। ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।